ମୋର ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆମେ କିନି ଏଟା ରେଡି ହେଇଗଲିନ, ବାହାରି ବୁହୁରା କରି ପୁରା ଫୁଲ୍ ରେଡି। ଯାଉଛେ ମୁଇଁ ଇହାଦେ ଅନୁଗୁଳ ଯିମି ବାବୁର ପାଖକେ। ବେଡି ବେଗ୍ ପତର, ବେଡିଂ ବସ୍ତା ସବୁ ରେଡି ହେଲାନ। ଆଜ୍ଞା ଗାଡ଼ି ବି ବାହାର କରି ସାରିଲେନ। ଆର୍ ଆମେ ଯିମୁ ସମ୍ବଲପୁର ଇହାଦେ। ସମ୍ବଲପୁରନୁ ଟ୍ରେନରେ ବସମୁ ଆର୍ ଯିମୁ ଅନୁଗୁଳ। ଆରୁ ସେନୁ ଫେର୍ ଯାହା ହେବା ମୁଇଁ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆମେ ଏଟା ପହଞ୍ଚି ପଡ଼ିଲୁନୁ ରେଲୱେ ଷ୍ଟେସନ ସମ୍ବଲପୁର। ଆରୁ ଯାଉଛୁଁ, ଚାହା ଚୁହା ଟିକେ କାଣା କାଣା ପିଇମୁ ବୋଲିକିରି ଭାବୁଛୁଁ। ଘରେ ମୁଇଁ ଆଜ୍ ଚାହା ପାଏନ୍ ନାଇଁ ବନେଇନ। ଆରୁ ବାବୁ କହେଲା ମତେ, ମା'କୁ ଚାଉଲ୍ ବରା ଆନିଦେବୁ ବଏଲା ବେଲେ କିନି ମୁଇଁ 3 ବଜେନୁ ଉଠିକିରି ଚାଉଲ୍ ବରା ବୁରି କଲି। ସେଥିର୍ଲାଗି କରି ନାଇଁ ପାରଲିନ, ଚାହା ପାଏନ୍ ବି କିଛି ଆର୍ ବନେଇ ନାଇଁ ପାରଲିନ। ଆର୍ ଶୀତ୍ ମାସେ ଯେନ୍ତା କଲେ ବି କିନି ଟିକେ କିନି ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଏସି, ସେଥିର୍ଲାଗି ବୋଲିକିରି ବି ନାଇଁ କରି ହେଲା। ଆର୍ ଏଇଟା କିନି ଦେଖୁନ୍, ଗୋଟେ ଦୁକାନ ଟିକେ ଆଇଲୁ, ଚାହା ପିଉଛନ୍ ଆଜ୍ଞା। ବଢ଼ିଆ ଲାଗୁଛେ ତାହାକୁ, ଚାଟି ଚାଟି କରି ପିଉଛନ୍ ଗୁରସ୍ ଚାହା। ଆର୍ କିନି ଗୁରସ୍ ଚାହା ଅଛି ବଏଲା ବେଲେ ମୁଇଁ ଆର୍ ନାଇଁ ପିଇନ, ଲାଲ୍ ଚାହା ଟିକେ ପିଇମି ବୋଲି ଭାବୁଥିଲି, ହେଲେ କିନି ନାଇଁ ହେଇପାରଲା। ଆରୁ କିନି ମତେ ତ ଗୁରସ୍ ଚାହା ପିଇଲେ ମୁଡ଼୍ ମୁଡ଼ା ଆସ୍ସି ବୁଆ, ମୁଇଁ ସେଥିର୍ଲାଗି ନାଇଁ ପିଏ ବୋଇଲି। ଆରୁ ବରା ସିଙ୍ଗଡ଼ା ବି ଥିଲା ଯେ କାଣା ଖାଇବ ବରା ସିଙ୍ଗଡ଼ା ଏତ୍କି ସକାଲୁ ଖାଲି ପେଟେ ଖାଇ ନେବା ବେଲେ ତ ଜହ ଗ୍ୟାଷ୍ଟ୍ରିକ୍ ହେବା। ଆର୍ ଆମେ ତ ହେନ୍ତେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ କିଏ ପାରେ। ଆର୍ କିନି ଆମେ ଏଇଟା ଚଢ଼ିଗଲୁନ ଟ୍ରେନ୍ ଉପରକେ ଆରୁ ଯାଉଛୁଁ ଆମେ ଇହାଦେ। ଆମର୍ ସିଟ୍ ସୁଟା କେନ୍ କେନ୍ ଆଡ଼େ ଅଛେ, ଦୁଖି ଦୁଖା କରି ବସ୍ମୁ। ଆର୍ କିନି ମୁଇଁ ଏଇଟା ଭିଡ଼ିଓ ଟିକେ କରସି ବୋଲିକରି ବାହାର ଫାଲକେ ଭିଡ଼ିଓ ଟିକେ କରୁଛେଁ ବାହାରେ ବାହାରେ। ଆରୁ ଝରକା ତାରେ ବସିଥିଲେ କିନି ସବୁ ସୁଟିଂ କରମି ବୋଲିଥିଲି ଯେ କିନି ନାଇଁ ହେଇପାରଲା। ଆର୍ ତଥାପି କହୁଛେ ଆଜ୍ଞାକୁ, ଚାଲ, ଟ୍ରେନ୍ ତ ଖାଲି ଅଛେ, ଆର୍ ଭିତରେ କେନ ବସି ଦେଇଥିମା, ଆର୍ କିନି କିଏ କିଏ ଆଇଲେ ଅଲଗା ଅଲଗେଇ ମାନ ଖସିର ମାନ ବୋଲୁଥିଲି ବୋଇଲି ଆର୍ କହିଲି। ଆର୍ ଏଇଟା କିନି ଆମେ ପହଞ୍ଚିଲୁ ନ ଇହାଦେ ଅନୁଗୁଳ। ଆରୁ ବାବୁ କହେଲା, ମା ଅଟୋଟେ ପଠେଇ ନଉଛେ, ନେଇଯିବା ବଏଲା ଯେ କିନି ତେରୁ ଫେର୍ ଘାଏ ଗଲା ବେଲା କିନି ନାଇଁ ଗୋ ମା, ପୂଜା କରି ପଲେଇ ଗଲାନ ବଏଲା ବେଲକେ କିନି ଆମେ ଅଲଗା ଅଟୋ ଗୁଟେ କରିକରି ଆଏଲୁ। ଆରୁ କିନି ସେ ଅଟୋ ବାଲା ବି ସେ ରାଜା ଜାଗାର ଲୋକେସନ୍ଟା ନାଇଁ ଜାନି, ଆରୁ ଆମେ ବି ନାଇଁ ଜାନି, ନୂଆ ହେଇକରି ଆଇଛୁ, ମହା ମୁସ୍କିଲ୍ ହେଇଗଲା। ତରସର ପହଞ୍ଚି ପାରିଲୁ ଯେନ୍ତା ସେନ୍ତା କରି ବି। ଆରୁ କିନି ଏଇଟା ପହଞ୍ଚିଲୁ ନ ତାର୍ ରୁମ୍କେ ଦେଖୁନ୍। ଆରୁ ମତେ ବୋଲଛେ କିନି, ମା ଗୋ, ମୁଇଁ କପଡ଼ା କାଚ୍ମି ଆର୍ ଟିକେ ତତେ ବତେଇ ବୁତା ଦେମି କେନ୍ତା କରସନ୍ ଯେ ବୋଲଛେ ଆର୍ କହୁଛେ ଯେ ମୁଇଁ ବୋଇଲି କିନି ତୁଇ ଯା କାଠି ବ୍ରସ୍ ପହେଲା କରବୁ ଆର୍ ଚାହା ନାସ୍ତା ଖାଏମା ଆର୍ ତେନେ ଯାଇକିରି କର୍ମା ବୋଇଲି ଯେ ନାଇଁ ମା, ତତେ ବତେଇ ଦଉଛେଁ, ତୁଇ କରୁଥା ବୋଲଛେ ଆର୍ କହୁଛେ। ଆର୍ କିନି ମତେ ବୋଲଛେ କିନି ଏନ୍ତା କରି ପେନ୍ ଚଲାବୁ, ଏନ୍ତା କରି ସୁଇଚ୍ ଦେବୁ, ଏନ୍ତା କରି କରବୁ ବୋଲଛେ। ଆରୁ ବୁଆର୍ ଦିନେ ଦେଖା ନାଇଁ ଯେନ୍ ଜିନିଷ୍ କିନି ପୁଅମାନଙ୍କର୍ ଦିନେ ସେ ଜିନିଷ୍କେ ଦେଖବାର୍କେ ମିଲୁଛେ। ଆରୁ କେତେ ଖୁସି ବି ଲାଗୁଛେ। ମୁଇଁ କିନି ପାଠ୍ ସାଠ୍ ପଢ଼େଇ କରି ଖାଲି ଭାବୁଥିଲି ମୁଇଁ ପାଠ୍ ସାଠ୍ ପଢ଼ବେ, ଚାକିରି ବାକିରି କରିପାରବେ କିନି ଗା ବୋଲିକରି ଭାବେ ସବୁବେଲେ, ହେଇପାରବା କିନି ବୋଲିକରି। ମୁଇଁ ସବୁବେଲେ ମା ସମଲେଇକୁ କହେ, ସବୁବେଲେ ଗୁହାରି କରସି ଯେ ମୁଇଁ ଯେତେ ଦୁଃଖେ ତକଲିଫରେ ଅଛେ, ମୋର୍ ଛୁଆମାନେ ଏତ୍କି ଦୁଃଖେ ତକଲିଫରେ ନାଇଁ ରହନ୍ ବୁଆ ବସେ କହେସି। ହେଲେ କିନି ମତେ ମା ସମଲେଇଙ୍କର ଆଶୀର୍ବାଦ ଅଛି, ମୋର୍ ଛୁଆମାନଙ୍କର ଉପରେ ଅଛି, ମୋର୍ ଉପରେ ବି ଅଛି। ମା ସମଲେଇ ମୋର୍ ଡାକ୍ ଶୁନିଛନ୍। ଆର୍ କିନି ମୁଇଁ ଇଟା କିନି ଦେଖୁନ୍, ଆର୍ ଗୁଟେ କଥା ବି, ଛୁଆମାନଙ୍କୁ ପାଠ୍ ସାଠ୍ ପଢ଼ାବା, ପାଖେ ରଖ୍ମି, ପାଖେ ଚାକିରି ବାକିରି ହେବା ବେଲେ କିନି ନାଇଁ ହେଇପାରବାର୍ କେହେନିଟା। ଯାହାର କିସ୍ମତରେ ଯେନୁ ଥିବା ସେନୁ ହେନୁ ହେବା ହିଁ ହେବା। ଆରୁ ପାଖେ ବୋଇଲେ ବି ନାଇଁ ହୁଏ କି ଦୁରିଆ ବୋଇଲେ ବି ନାଇଁ ହୁଏ। ଆର୍ ଆମେ ବି କେତେ ଚାହୁଁଥିଲୁ ଯେ କିନି ଆମର୍ ଏରିଆ ଭିତରେ ହେଇପାରବା କେଁ ବୋଲିକିରି ଯେ ନାଇଁ ହେଇପାରଲା। କାଁ କର୍ମା, ଯେନୁ ହେବାର୍ କଥା ତ ହେବା। ଆରୁ ହେନ୍ତା ବୋଇଲେ ବି ନାଇଁ ଭାବଲେ ନାଇଁ ହୁଏ। ଏଇଟା କିନି ରାନ୍ଧୁଛି। ଆରୁ ମତେ ବୋଲଛେ କିନି ମା ଗୋ ତୁଇ ଯା, ମୁଇଁ ରାନ୍ଧମି, ମୁଇଁ ରାନ୍ଧମି ବୋଲଛେ ଯେ ଇ ଲୋକର୍ ମନଟା ବୁଝସି କେଁ କହୁନ୍। ଆରୁ ଦିନେ ବେଲକର୍ ଲାଗି ଘାଏକର୍ ଲାଗି ଗଲେ ବି କିନି ଇ ଲୋକର୍ ଛୁଆଟା ରାନ୍ଧୁଥିବାର ଇ ଲୋକ୍ ଦେଖୁଥିବୁ କେଁ। ଆର୍ ତଥାପି ଆମେ ପହଞ୍ଚିଲା ବେଲକେ କିନି ଭାତ୍ ଆରୁ ଦାଏଲ୍ ଆର୍ ଆଲୁ ସିଝା କରିଦେଇଥିଲାନ। ଏଇଟା କିନି ତାର୍ ସବୁ ଘର୍ ମାନେ ଇନୁ ସେନୁ ଦୁଇ ବଖରା, ଦୁଇଟା ତିନିଟା କପଡ଼ା ଲତା ସବୁଆଡ଼େ ପକେଇ ପୁକା ଦେଇଛନ୍। ଛୁଆମାନେ ତ ଏନ୍ତା କରବେ ନ, ଆର୍ କରି ସକଲି ବୁଟଲି ହେଲେ ପାରବେ କେଁ କହୁନ୍ କି ଆମର୍ ବାଗିର୍ ଆରୁ ଆମେ ଯେନ୍ତା ଲେଡ଼ିସ୍ ମାନେ ସବୁକେ ପୁରା ସଫା ସୁତର କରି ରଖ୍ସୁଁ, ହେନ୍ତା ସଫା ସୁତର କରିକି ରଖ ବୋଇଲେ ହେଲେ ହେବା କେଁ କହୁନ୍। ଆର୍ କହେମି କେଁ, ଗୁଟେ ବଖରା ଥିଲେ ବି ହେତା, ଦୁଇ ତିନ୍ ବଖରା ହେଇଯାଉଛି ବେଲକେ କିନି ଛୁଆମାନଙ୍କୁ ସଙ୍କଲା ବୁଟଲା କରବାର୍କେ ବି ମହା ମୁସ୍କିଲ୍ ଏ। ଆର୍ ରବିବାର ଦିନେ ଦିନେ ଯେନି ମାନେ ଛୁଟି ପାଉଛନ୍, ସେଦିନ ଖାଲି ତାକର୍ ସବୁ ସଫା ସୁତର କରସୁଁ ବୋଲିକରି କୁହାକୁହି ବି କରୁଥାନ୍ ଛୁଆମାନେ। ଆରୁ ଧୁତି ପଟା ବଲବ ବେଲେ କିନି ଇ ଘରେ ଦି ଖଣ୍ଡ, ସେ ଘରେ ଦି ଖଣ୍ଡ ପକାବାରଟା ବି ଛୁଆମାନଙ୍କର ଗୋଟେ ଅଭ୍ୟାସ ବି ଥିସି, ହେନ୍ତା କରିକରି କେନ୍ଠାନେ ଠାନେ ଚଉତି କରି ରଖସୁଁ ନା ବଲନ୍। ଆମେ ଯେନ୍ତା ମା ମାନେ କର୍ମା ଯେ ଛୁଆମାନେ ହେନ୍ତା କରିପାରବେ କେଁ? ଆରୁ ଏଇଟା ସବୁ ଜିନିଷ୍ ପତର୍ ବି ପକେଇ ଦେଇଛେ, ପେହରେଇ ଦେଇଛେ ସବୁ।
ଆର୍ ମୁଇଁ କିନି ମାଜି ମୁଜା କରି ସବୁ ଯତନ କରିକରି ରଖିଦେମି ବୋଲୁଛେ ଯେ ମତେ ବୋଲଛେ, କେତେ ଘାଣ୍ଟି ହେବୁ ଗୋ, ଥାଇ ତ ତୁଇ ନାଇଁ କର ବୋଲଛେ। ଆଉ ଏଇଟା ଦେଖୁନ୍, ଭାତ ରାନ୍ଧି ନେଇଛେ ଆରୁ ଆଲୁ ସିଝେଇଛେ ବି ଆର୍ ଦାଏଲ୍ ହେଇଛେ। ଆର୍ କାଣା ରାନ୍ଧମା ବୋଲୁଛେ ଯେ ହଁ, ଜାଣା ହେଲେ ବି ଟିକେ ଚିଟକି ଚୁଟକା କରି ନେଲେ ଖାଇଦେମା ରେ ବାବୁ ବୋଲୁଛେ। ଆର୍ କହୁଛେ ଯେ ନାଇଁ ଗୋ ମା, ଜାଣା ହେଲେ ଆନ୍ମି ବୋଲଛେ। ଆର୍ ଆମକୁ ଫୋନ୍ ବି କରିଥିଲା ମା ଗୋ ଶାଗ୍ ଆନ ବୋଲିକରି ଯେ କିନି ଆମେ ଏଇ ଜାଗାଟା ଦେଖିନାଇଁ ଯେ କିନି ଆମର୍ ମୂଳ ଚିନ୍ତା, ସେଥିର୍ଲାଗି ବୋଲିକରି କିନି ଆମେ ସେ କଥାକେ ଧ୍ୟାନ ନାଇଁ ଦେଇନ। ବାଟେ ଗୋଟେ ହୋଟେଲ୍ ବସିଥିଲା ବି ନାଇଁ ହେଲେ ଆମେ ଆର୍ ନାଇଁ ଦେଖିନ କି ନାଇଁ ଅଟକି ନାଇଁ ଘିନିନ, ପଲେଇ ଆଇଲୁ ଘରକେ। ଆର୍ କିନି ଏଇଟା ଅନୁଗୁଳ ଟାଉନ୍ ଭିତରେ। ଆରୁ ଚିରୁର ବାପାକେ ଟିକେ ଭଲ୍ ନାଇଁ ଲାଗ୍ଲା ଯେ କିନି ଏଇଟା ବାବୁ ଚାଲ ବାପା ମେଡ଼ିସିନ୍ ଘିନି ଆନ୍ମା ବୋଲିକିରି କହେଲା ବୋଲେ ଏଇଟା ଇଆଡ଼କେ ଟିକେ ଆଇଛୁଁ। ଆରୁ ଇନୁ ହେନ୍ତା କିନି ବୁଲବାର୍ ଜାଗା ବାଡ଼ି ଅଛି କି ନାଇନ ଯେ ଆମେ ନାଇଁ ଜାନି, ଆମର୍ ବାବୁ ବି ନୁହେଁ ଜାନି ତାଲି। ଆର୍ ହେତ୍କି କିନି ସେ ତାର୍ ସେ ଭିତରକେ ନୁହେଁ ଯାଏ ତାଲି, ସେ ଖାଲି ଡ୍ୟୁଟି କରୁଛେ ଆରୁ ଘରକେ ଆସିକରି ରାନ୍ଧି ଖାଇକରି ଶୋଉଛେ। ରାନ୍ଧବା ଖାଇବା ପାଠ ପଢ଼ବା ବୋଇଲେ ଟାଇମ୍ କେତେ ବେଲେ ପାଏବା ଯେ ହେଲେ ବୁଲିଯିବା। ଆରୁ ଖାଲି ବାଟ କରି ଆସି ଖାଲି ଡ୍ୟୁଟି ଥୁଇ ଆସି ଯାଏସି ଯେ ଏଇଟା ଖାଲି ଏଇଟା ଏନ୍ତା ଏଟା ସେଟା ସେନ୍ତା ବୋଲିକରି ବତେଇ ନଉସି ଆମକୁ। ନହେଲେ କିନି ଅଲଗା ଆର୍ କିଛି କେହନି ଆଡ଼କେ ବି ବୁଲି ବୁଲା ନାଇଁ ଯିବାର୍ ତାଲି। ଟାଇମ୍ ହେଲେ ତ ହେଲେ ଛୁଆ ପୁତା ବାହାରକେ ବୁଲିଯିବେ। ଆରୁ 8 ଦିନେ ଯେନ୍ ଦିନେ ଛୁଟି ପାଉଛନ୍ ତ ସେଦିନେ ତ ତାକର୍ ସଫା ସୁତର ତ ଦିନ ସରିଯାଉଛେ, ଆର୍ ଟାଇମ୍ କାହିଁ। ଆରୁ କାମ କଲା ସାଙ୍ଗେ ପାଠ ପଢ଼ଲେ ବି ନାଇଁ ହେବାର୍, ସତ କହିଲେ ହେବା। ଆର୍ ଏଇଟା ଦେଖୁନ୍, ଆମେ ଆଣିଥିଲୁ ଛତି ଘିନି କରି। ଆରୁ ଏଇଟା ପୁଆଲ ଛତି ନୁହେଁ, ସେ ବଟନ୍ ଛତି କି କାଣା ଯେ। ଆଉ ଏଇଟା କିନି ମତେ ବୋଇଲା କିନି ମା ତରକାରୀ କର୍ମା କି କାଣା ବୋଇଲା ଯେ ମୁଇଁ ବୋଇଲି ତରକାରୀ ନାଇଁ କରୁଁ ବୋ, ଆର୍ ବାପା ନାଇଁ ଖାନ୍ ବୋଇଲି। ଆର୍ କହିଲି ଯେ ହଁ ସେନେ ତୁଇ କେନ୍ତା କରବୁ ଯେ କର୍ ବୋଇଲା ଯେ ଏଇଟା କଞ୍ଚା ମିର୍ଚା ଟିକେ, ସୁର୍ଷୋ ଟିକେ, ଲେସୁନ୍ ଟିକେ ଦେଇକରି ଭାଜି ନଉଛେଁ ତେଲେ, ଖାଲି ତେଲେ ତେଲେ ବୋଲୁନ୍ ତ। ଆର୍ ତ ଦାଏଲ୍ ବନେଇଛେ ଆର୍ ଆଲୁ ଚିଟକା ବନେଇଛେ ଆର୍ ଏଇଟା ଖାଇନେମା ନ ମିର୍ଚା ମୁର୍ଚି ନୁନ୍ ନୁନା ଚିଟକି ଚୁଟକା କରି ବୋଇଲି। ନାଇଁ ଭାଜି ଦେଲେ ବି ଛତି ନାଇଁ ଆନିଥିଲେ ବି ନାଇଁ ଭାଜିଥିଲେ ବି ଚଲିଥିତା। ଆମେ କେଁ କୁନୁ ଆଇଛୁଁ, ତା ଖୁସିରେ ମୋର୍ ମା ବାପା ଆଇଛନ୍ ବୋଲିକରି ଖୁସିରେ ଆଣଲା ବୋଲିକରି କିନି ମୁଇଁ ଆର୍ କିଛି ନାଇଁ କହେଲିନ। ନହେଲେ କିନି ହେନ୍ତେ କିଛି ଖାଇବୁ ବୋଲିକରି କେନୁ ଛୁଆକେ ଦେଖ୍ମି ବୋଲି ତ କେତେ କେନ୍ତା ଲାଗୁଛେ। ଆରୁ କିନି ଏଇଟା କିନି ତାର ସବୁ ମଇଲା ମଉଲି ହେଇଥିଲା ସବୁ। ଏଇଟା ଖାଇସାରିଲା ପରେ ମୁଇଁ ସବୁ ସଫା ସୁତର କରିଛି, ମୋତେ ରଡ଼ୁଛି ସେ ଆରେ ଫାରେ ଥାଇକରି। ଆଉ ଏଇଟା କିନି ଖୁରିକିନାକେ ସବୁ ମାଜି ମୁଜା ନେଲି ଆର୍ କିନି ଉବରେ ଉରା ନେଇଛେ। ସେ ବୋଲଛେ ତୁଇ ନାଇଁ କରବୁ ମା, ଆମେ କର୍ମୁ ବୋଲଛେ ଯେ ଏ ଲୋକର୍ ମନ୍ଟା ଭଲ୍ ଲାଗ୍ସି କେଁ କହୁନ୍। ଆରୁ କିନି ଛୁଆ ଗୁଟେ କରୁଥିବା ଆର୍ ଲୋକ୍ ହେଲେ ଦେଖୁଥିବ କେଁ, ଆର୍ ହେଲେ ସଫା ହେଇକିରି ଥିବା ବୋଲିକରି କିନି ସବୁକେ ମାଜି ମୁଜା କରି ଉବରେ ଉବରା ଦେଲି। ଆର୍ ବେସିନ୍ ଫେସିନ୍ ତାର୍ ସବୁ ସଫାସୁଫି କରିନେଲି। କାଇଁ କରୁଛୁ ଗୋ ମା, ଆମେ କର୍ମୁ ନ, ଆମେ କରବାର୍ କେ ଅଛୁଁ ବୋଲୁଛେ ଆର୍ କହୁଛେ ଯେ ଏଇ ଲୋକର୍ ମନ୍ଟା କିନି ଭଲ୍ ନାଇଁ ଲାଗ୍ବାର୍। ଆର୍ କିନି ଏଇଟା ଉପର୍ ବେଲି ଏ ଆରୁ ନେଇଥିଲି ମୁଇଁ ପୁରୀ ପୁରା ବୋଲେ ଚାହା ଟିକେ ପିଇଦେଉଁ ଆର୍ ଯିମା ବୋଲିକରି ଏଇଟା ଚାହା ପାନି ଟିକେ ପିଉଛୁଁ। ଆର୍ କିନି ଆମେ ଏଇଟା ପଲେଇ ଆସିଲୁନ ଫେରି। ପୁଅ ଆମର ପୁଅ ଆନି ଦଉଛି ବାଇକ୍ରେ ଅନୁଗୁଳ ଷ୍ଟେସନ୍କେ। ଆର୍ 7:30କେ ଟ୍ରେନ୍ ଥିଲା ବେଲେ ଲେଟ୍ ଟିକେ ହେଇଗଲା ବେଲେ କିନି ଆମେ 7:30କେ ହିଁ ବାହାରି କରି ପଲେଇ ଆଇଲୁ। 8 ବଜେକେ ଟ୍ରେନ୍ ଅଛି। ଆରୁ ରହିଥିତୁ ଯେ କିନି ରହିଥିଲେ ଭଲ୍ ଲାଗିଥିତା, ମନ୍ଟା ଭଲ୍ ନାଇଁ ଲାଗ୍ବାର୍ ପଲେଇ ଆଏ ବେଲେ। ହେଲେ କାଁ କରବ, ରହେବାର୍ କେ ବି ତ ଟାଇମ୍ ନାଇନ। ଆମେ ଫେର୍ ଡ୍ୟୁଟି ବାଲି, ଆର୍ କଦିନ ଡ୍ୟୁଟି କଲେ ଯାଇକି ଚଲମୁ। ଆର୍ କାଁ କରବ, ମନ୍ଟା ଖରାପ ଲାଗୁଥିଲେ ବି ପଲେଇ ଆଇଲୁ। ଆରୁ କିନି ବୋଲଛି କିନି ମା ଯେଭେ ମୋର୍ ବାପା ରାତି ଡ୍ୟୁଟି ହେବାର୍ ଅଫ୍ ଲାଗ୍ବା, ତୁମେ ଆଇବ ଯେ ରାତି ରହେବ ବୋଲଛେ ଆର୍ କହୁଛେ। ହେଲେ କିନି ମନ୍ଟା ନାଇଁ ଲାଗ୍ବାର୍ ଛାଡ଼ିକରି ଯିବାର୍କେ। କାଁ କରବ, କେତନି ଦୁଃଖ ଲାଗୁଛେ। ଆସ୍ଲା ବେଳକେ ଯେତେ ଖୁସ୍ ଲାଗୁଥିଲା, ଇହାଦେ ଗଲା ବେଳକେ ଏତେ ଦୁଃଖ ଲାଗୁଛେ ଯେ କହ ନାଇଁ। ହେଲେ କିନି ଦୁଃଖ ଲାଗଲେ ବି ତାର୍ ଆଘେ କିନି ଜନେଇ ହେବାର୍କେ ଲୋକ ଇଚ୍ଛା ନାଇଁ ଲାଗ୍ବା। ଆରୁ ଏଟା ଆମେ କିନି ଆସିଲୁନ, ରେଲୱେ ଷ୍ଟେସନ୍କେ ପହଞ୍ଚି ପଡ଼ଲୁନ। ଆରୁ ଆର୍ କିନି କାଣା କାଣା ଘିନ୍ମୁ ବୋଲୁଥିଲୁ ଯେ କିନି ଆର୍ ମୂଲ୍ୟ ମନ୍ ନାଇଁ ଲାଗ୍ବାର୍ ଖାଇବାର୍କେ। ଆରୁ ସେ ବାପା ଖାଲି କିନି କେକ୍ ଗୁଟେ ଘିନି ଆନ୍ଲେ। ଆର୍ ନେ ବି ଖାଇବାର୍କେ ବି ଇଚ୍ଛା ନାଇଁ ଲାଗ୍ବାର୍, ଭୋକ୍ ବି ନାଇଁ କରବାର୍, ମନ୍ଟା ତ କେତେ ଦୁଃଖ ଲାଗୁଛେ। ହେଲେ କିନି କାଁ କରବ କହ, ଛାଡ଼ିକରି ତ ଯିବାର୍କେ ବାଧ୍ୟ। ଆରୁ ଛୁଆମାନଙ୍କୁ ପାଠ୍ ଶାଠ୍ ପଢ଼ାବ, ଚାକିରି ବାକିରି କରବେ, ଆରୁ ତାକର୍ ସାଙ୍ଗେ ବି ରହେମି ବୋଇଲେ ବି ନାଇଁ ହୁଏ। ଇଆଡ଼େ ଆମେ ଗୁଟେ ଜାଗାନୁ କାମ୍ କରୁଛୁଁ, ସେ ଗୁଟେ ଜାଗାନୁ କାମ୍ ପାଏଲା। ତଥାପି କିନି ମନ୍ଟା କିନି ମୁଇଁ ନାଇଁ ରହେତି, ଛୁଆକେ ଛାଡ଼ିକରି ନାଇଁ ରହେତି, ପଲେଇ ଆତି କେଁ ବାଗି ଲାଗୁଛେ ଯେ କାଁ କରବ, ମନ୍ଟା ଭଲ୍ ନାଇଁ ଲାଗ୍ବାର୍। ଆର୍ ଆମର୍ କିନି ଟ୍ରେନ୍ ବି ଆଏଲାନ, ଏଟା ବସୁଲୁ, ବସ୍ମୁ ଯାଉଛୁଁ। ଆରୁ ଏନ୍ତା ତ ଆଏବ ଆର୍ ଯିବ, ମନ୍ ଦୁଃଖ ବି ଲାଗୁଥାଉ, ଫିରବାର୍କେ ବାଧ୍ୟ ଏ, ନାଇଁ ଗଲେ ଚଲବ କେଁ। ଆର୍ ଇଟା କିନି ମୁଇଁ କିଛି ନାଇଁ ଖାଉନ୍ ବୋଇଲି, ଆରୁ ଜାଣା ହେଲେ ଟିକେ ବାଟି ପକେଇ ନେଇଥିବୁ, ପେଟେ ହେଲେ ପଡ଼ିଥାଉ ବୋଇଲି ଆର୍ ଭାବଲି। ଆର୍ ତ କିଛି ନାଇଁ ମିଲେ ବୋଇଲି। ଆର୍ ମୁଢ଼ି ଗୁଟେ ହେଲା ଘିନୁ ବୋଇଲି ଯେ ଚିନୁର୍ ବାପା କି ନାଇଁ ଖାଏଁ ବୋଲୁଛନ୍, ମତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ନାଇଁ ଖାଏଁ ବୋଲୁଛନ୍ ଯେ ମୁଇଁ ହେଲେ ଖାଏସି। ମୁଢ଼ି ଗୋଟେ ପାଏନ୍ ପୁନା ଟିକେ ପିଇକରି ରହିଯିମା, ଖାଲି ମେଲା ପେଟେ ହେଲା ଭଲ୍ ଖାଏଁ ବୋଲୁଛେ। ଆର୍ କିନି ମୁଢ଼ି ଗୁଡ଼ା ଦୁଇଟା ଘିନଲି, 20 ଟଙ୍କାର ମୁଢ଼ି ଘିନଲି ଯେ କିନି ପୁରା କିନି ଦୁଇ ଗର୍ଷା ଚାରି ଗର୍ଷା ବି ନାଇଁ ହେଲା। ଆମର୍ ଆଡ଼େ 10 ଟଙ୍କା ଯେତିକି ଦେସନ୍, ହେନୁ କିନି 20 ଟଙ୍କା କି ହେତ୍କି ଏ। ଆରୁ ଇଟା କିନି ମୁଇଁ ଭାବୁଛେଁ ବସିକରି ଦେଖ ତ ଆଇଲି କାହିଁ ଗଲି କାହିଁ, ଘାଏ ରହିଥିଲା ଦିନେ ବେଲେ ରହିଥିଲା ବି ହେଇଥିତା, ଭଲ୍ ଲାଗିତା। ସେ ଘଡ଼ି ଆଇଲି ଗଲି ଯେ ଏଇଟା କାଣା ୟା ବାଗି ଲାଗୁଛି ଯେ କାଁ କରବ। ଯଦି ବି ଛାଡ଼ିକିରି ନାଇଁ ଯିବ କିନି, ସିଆଡ଼େ ପରେ ଘର କୁଟୁମ୍ ଜଞ୍ଜାଲ ଫେର ପଡ଼ିଛି। ଆରୁ ଇନୁ ରହିଗଲେ ବି ଅସୁବିଧା, ସେନୁକେ ଗଲେ ବି ଅସୁବିଧା, ବଡ଼ା ଚିନ୍ତା ସବୁଦିନ। ଭଗବାନ ମହାପ୍ରଭୁ ବି କିନି କୁଟୁମ୍ ବାଟୁମ୍ଟେ କରିଥିବ, ସବେ ଠାନେକେ ଥିଲେ ଭଲ୍ ଲାଗ୍ସି ଯେ କାଁ କର୍ମା କହ। ଆରୁ ଯାର୍ କିସ୍ମତ୍ରେ ଯେନ୍ ଆଡ଼େ ହେବାର୍ କଥା ସିଆଡ଼େ ହେବା ଚାକିରି ବାକିରି, ଆର୍ ସିଆଡ଼େ ହିଁ ଯାଇକରି ସେ ଛୁଆ ପୁତା ରହିବେ। ଇ ଲୋକ୍ ହେଲେ ଆର୍ ନିଜର୍ ମନେ ହଉଛେ ଯେ କାଣା କରିପାରବ।